ବୌଦ୍ଧ କିଆକଟାରେ ବାଘ ଯାତାୟାତ କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହା ଓଡ଼ିଶାର ନୁହେଁ, ବରଂ ମହାରାଷ୍ଟ୍ରର ଭିଡିଓ ବୋଲି କହିଲେ ବନ ବିଭାଗ। ବୌଦ୍ଧ ଜିଲ୍ଲାରେ ରେଢ଼ାଖୋଲ ରାସ୍ତାରେ କିଆକଟା ପନ୍ଥେଇ ନିକଟରେ ପାଞ୍ଚଟି ମହାବଳ ବାଘ ଓ ଛୁଆ ରାସ୍ତା ଅତିକ୍ରମ କରୁଥିବା ଭିଡିଓ ଭାଇରାଲ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବାବେଳେ ଏହା ମିଥ୍ୟା ଭିଡିଓ ବୋଲି ଜଣାପଡ଼ିଛି। ଏହା ଓଡ଼ିଶାର ଭିଡିଓ ନୁହେଁ, ବରଂ ମହାରାଷ୍ଟ୍ରର ଏକ ପୁରୁଣା ଭିଡିଓ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ଜିଲ୍ଲାରେ ଏଭଳି ମିଥ୍ୟା ଭିଡିଓ ବାରମ୍ବାର ଭାଇରାଲ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ସପ୍ତାହରେ ବୌଦ୍ଧ ଜିଲ୍ଲା ଗୌଡ଼ଦେଇ ନିକଟସ୍ଥ ଆଇଟିଆଇ କଲେଜ ପାଚେରୀରେ ଏକ କଲରା ପତରିଆ ବାଘ ବୁଲୁଥିବା ଭିଡିଓ ଭାଇରାଲ ହେଉଥିବା ବେଳେ ତାହା ସମ୍ପୂର୍ଣ୍ଣ ମିଥ୍ୟା ଖବର ବୋଲି ଜଣାପଡ଼ିଥିଲା। ଏହାପରେ ଗତ ମଙ୍ଗଳବାର ବୌଦ୍ଧ ଜିଲ୍ଲାର ରେଢ଼ାଖୋଲ ରାସ୍ତାରେ କିଆକଟା ପନ୍ଥେଇ ନିକଟରେ ପାଞ୍ଚଟି ମହାବଳ ବାଘ ଭିଡିଓ ଅଞ୍ଚଳରେ ବେଶ୍ ଆତଙ୍କ ଖେଳାଇ ଦେଇଥିଲା। ଚାରୋଟି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଏଭଳି ଭିଡିଓ ରେକର୍ଡିଂ କରାଯାଇଥିବା ନେଇ କୁହାଯାଉଥିବା ବେଳେ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବର୍ତ୍ତମାନ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ରଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।